ବିରାଟ-ରୋହିତଙ୍କୁ ଟେଷ୍ଟରୁ ଅବସର ନେବାକୁ କରାଯାଇଥିଲା ବାଧ୍ୟ। କ୍ରିକେଟର ଦୁଇ ବଡ଼ ନାମ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ହଠାତ୍ ଟେଷ୍ଟ କ୍ରିକେଟରୁ ଅବସରକୁ ନେଇ ଚର୍ଚ୍ଚା ପୁଣି ଥରେ ତୀବ୍ର ହୋଇଛି। ଏଥର ପୂର୍ବତନ ଭାରତୀୟ ଓପନର ଏବଂ ଟି-20 ବିଶ୍ୱକପ୍ ବିଜୟୀ ଖେଳାଳି ରବିନ ଉଥାପା ଏହି ପ୍ରସଙ୍ଗ ଉଠାଇଛନ୍ତି, ଯିଏ ଏହି ଦୁଇ କିମ୍ବଦନ୍ତୀଙ୍କ ଟେଷ୍ଟ ଅବସର ସମୟ ଏବଂ ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ବର୍ଷ ପ୍ରାରମ୍ଭରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ନିରାଶାଜନକ ପ୍ରଦର୍ଶନ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜ ପରାଜୟ ଏବଂ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଚାପ ବୃଦ୍ଧି ପାଇବା ପରେ ହୋଇଥିଲା। ଅଷ୍ଟ୍ରେଲିଆ ଗସ୍ତ ପରେ ଉଭୟ ଖେଳାଳିଙ୍କୁ ରଣଜୀ ଟ୍ରଫି ଖେଳିବାକୁ କୁହାଯାଇଥିଲା ଏବଂ ସେମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହା ସତ୍ତ୍ୱେ ରୋହିତ ଶର୍ମା ଆଇପିଏଲ୍ ସମୟରେ ଏକ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ହଠାତ୍ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। କିଛିଦିନ ପରେ ବିରାଟ କୋହଲି ମଧ୍ୟ ସୋସିଆଲ ମିଡିଆରେ ତାଙ୍କର ଟେଷ୍ଟ ଅବସର ଘୋଷଣା କରିଥିଲେ। ଏହା ଇଂଲଣ୍ଡ ଗସ୍ତ ପୂର୍ବରୁ ଘଟିଥିଲା, ଯାହା ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞଙ୍କୁ ଚକିତ କରିଥିଲା। ରବିନ ଉଥାପା କହିଛନ୍ତି ଯେ ଦୁଇ ଜଣଙ୍କ ଅବସର ସମ୍ପୂର୍ଣ୍ଣ ସ୍ୱାଭାବିକ ମନେ ହେଉନଥିଲା। ସେ କହିଛନ୍ତି, "ମୁଁ କହୁନାହିଁ ଯେ ଏ ନିଷ୍ପତ୍ତି ବାଧ୍ୟତାମୂଳକ ଥିଲା, କିନ୍ତୁ ଏହାର ଢଙ୍ଗ ଏବଂ ସମୟ ଏକ ସ୍ୱାଭାବିକ ପ୍ରସ୍ଥାନ ପରି ମନେ ହେଉନଥିଲା। କେବଳ ବିରାଟ ଏବଂ ରୋହିତ ନିଜ ସମୟରେ ସତ୍ୟ କହିପାରିବେ।" ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।